ଭାରତଠାରୁ ପରାଜୟ ପରେ ଡ୍ରେସିଂ ରୁମ୍ରେ ବାବର ଆଜମଙ୍କ ଜୋରଦାର ସ୍ପିଚ୍। ସେ କ'ଣ କହୁଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତଠାରୁ ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ଡ୍ରେସିଂ ରୁମ୍ରେ ଜୋରଦାର ସ୍ପିଚ୍ ଦେଇଛନ୍ତି। ଏହି ସମୟରେ ବାବରଙ୍କ ସହ ଦଳର ମେଣ୍ଟର ମାଥ୍ୟୁ ହେଟନ ମଧ୍ୟ ପାକିସ୍ତାନୀ ଦଳକୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନ କ୍ରିକେଟ ବୋର୍ଡ ସେୟାର କରିଥିବା ଭିଡ଼ିଓରେ ବାବର ଆଜମ କହୁଛନ୍ତି ଯେ, ଭାଇମାନେ, ବହୁତ ଭଲ ମ୍ୟାଚ୍ ହୋଇଛି। ଆମେ ପ୍ରୟାସ କରିଛୁ। ପ୍ରତ୍ୟେକ ଥର ମୁଁ କହୁଛି ଯେ ଆମେ ଚେଷ୍ଟା କରିଛୁ। ଆମେ କିଛି ଭୁଲ କରିଛୁ, ସେଥିରୁ ଆମେ ଶିଖିବାକୁ ପଡ଼ିବ। ଆମକୁ ଏବେ ତଳକୁ ଖସିଯିବାର ନାହିଁ, କାରଣ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ମ୍ୟାଚ୍ ବାକି ଅଛି। ସେ ଆଗକୁ କହିଛନ୍ତି ଯେ, ମୁଁ ଏହା କହିବି, କୌଣସି ଜଣେ ଖେଳାଳିଙ୍କ ଯୋଗୁଁ ଆମେ ହାରିନାହୁଁ। ଆମେ ସମସ୍ତେ ହାରିଛୁ। କିଏ ବି କାହା ଉପରେ ଅଙ୍ଗୁଳି ନ ଉଠାଉ ଯେ ସେ ପରାସ୍ତ କରାଇଛନ୍ତି, ସେ ହରାଇଛନ୍ତି କିମ୍ବା ମୁଁ ହରାଇଛି। ଏହା ନ ଘଟୁ। ଏହା ଏହି ଦଳରେ ହେବ ନାହିଁ। ଆମେ ଏକ ଦଳ ଭାବରେ ହାରିଛୁ ଓ ଏକ ଦଳ ଭାବରେ ଜିତିବୁ। ଆମକୁ ଏକାଠି ହିଁ ରହିବାର ଅଛି। ମନେ ରଖିବା, ଆମେ ଅନେକ ଭଲ ପ୍ରଦର୍ଶନ ମଧ୍ୟ ଦେଇଛୁ, ତାହାକୁ ମଧ୍ୟ ଦେଖ। ବାକି ଆମକୁ ଛୋଟ ଭୁଲଗୁଡ଼ିକୁ ସଂଶୋଧନ କରିବାକୁ ଓ ଏକ ଦଳ ଭାବରେ କାମ କରିବାକୁ ପଡ଼ିବ। ବାବର ଆହୁରି ମଧ୍ୟ କହିଛନ୍ତି ଯେ, ବିଶେଷ କରି ନୱାଜ, କୌଣସି ପ୍ରସଙ୍ଗ ନୁହେଁ। ତୁ ହେଉଛୁ ମୋର ମ୍ୟାଚ୍ ୱିନର ଓ ମୋତେ ସର୍ବଦା ତୋ ଉପରେ ଭରସା ରହିବ, ଯାହା ପରିସ୍ଥିତି ହେଉନା କାହିଁକି। ତୁ ତଳକୁ ନୁଆଇବାର ନାହିଁ। ତୁ ମୋତେ ମ୍ୟାଚ୍ ଜିତେଇବୁ। ବହୁତ ଭଲ ପ୍ରୟାସ କରିଛୁ। ପ୍ରେସରର ଓଭର ଥିଲା, କିନ୍ତୁ ତୁ ଏତେ ନିକଟତର ନେଇ ଯାଇଥିଲୁ ମ୍ୟାଚ୍କୁ, ତାହା ଚମତ୍କାର ଥିଲା। ବିଷୟ ଏଠାରେ ଛାଡ଼ିଯାଅ। ଏକ ଦଳ ଭାବରେ ବହୁତ ଭଲ ଖେଳିଛୁ। ଆମକୁ ତାହା ଜାରି ରଖିବାକୁ ହେବ। ଆପଣଙ୍କୁ ସଫଳତା ମିଳୁ। ଟି-20 ବିଶ୍ୱକପ୍ର ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ସମ୍ମୁଖରେ 160 ରନ୍ର ଲକ୍ଷ୍ୟ ରଖିଥିଲା, ଯାହାର ଜବାବରେ ବିରାଟ କୋହଲିଙ୍କ ଅପରାଜିତ ଦମଦାର ଇନିଂସ ଦମରେ ଟିମ୍ ଇଣ୍ଡିଆ ଶେଷ ବଲରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। କୋହଲି 53 ବଲରେ ଅପରାଜିତ 82 ରନ୍ କରି ମ୍ୟାଚ୍କୁ ଜିତେଇଥିଲେ। ସାଙ୍ଗମାନେ, ବାବର ଆଜମଙ୍କ ଏହି ସ୍ପିଚ୍ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।